ଓଡ଼ିଶା ଚାଷୀଙ୍କୁ 0% ଇଣ୍ଟରେଷ୍ଟ ଲୋନ୍ ସତ ନା ମିଛ? ଚାଲନ୍ତୁ ଦେଖିବା। ନାଇଁ ଆଜ୍ଞା, ଚାଷୀ ଲୋନ୍ରେ 7% ଇଣ୍ଟରେଷ୍ଟ ଅଛି, କିନ୍ତୁ କିଛି ଚାଷୀ 0% ଇଣ୍ଟରେଷ୍ଟରେ ବି ଲୋନ୍ ନେଉଛନ୍ତି। କେମିତି? ଏହା Modified Interest Subvention Scheme, MISS ର ବେନିଫିଟ୍। କେନ୍ଦ୍ର ସରକାର ଓଡ଼ିଶାରେ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ଏହା ଇମ୍ପ୍ଲିମେଣ୍ଟ କରିଛନ୍ତି। ବେସ୍ ରେଟ୍ ହେଉଛି ଆକ୍ଚୁଆଲି 7%, କିନ୍ତୁ ଟାଇମରେ ଯଦି ଚାଷୀମାନେ ଟଙ୍କା ଫେରାଉଛନ୍ତି, ତାହେଲେ ବ୍ୟାଙ୍କକୁ 1.5% ସବଭେନ୍ସନ୍ ମିଳେ। ଚାଷୀ ଯଦି ଟାଇମରେ ବ୍ୟାଙ୍କକୁ ପେ କରୁଛନ୍ତି, ତାହେଲେ 3% ଇନସେଣ୍ଟିଭ ମିଳେ। ଏହିଭଳି ଇଫେକ୍ଟିଭ ଇଣ୍ଟରେଷ୍ଟ ରେଟ୍ ହେଉଛି ମାତ୍ର 4%। ଏହା କିଷାନ କ୍ରେଡିଟ୍ କାର୍ଡ ଲୋନ୍ ପାଇଁ ବି ଲାଗୁ ହୁଏ। 3 ଲାଖ ପର୍ଯ୍ୟନ୍ତ କ୍ରପ୍ ଲୋନ୍ ନେଇପାରିବେ। ପଶୁପାଳନ ଓ ମାଛ ଚାଷ ପାଇଁ ଲିମିଟ୍ ହେଉଛି 2 ଲକ୍ଷ। ଏବେ ଓଡ଼ିଶା ସରକାର ଆଉ ଏକ ପଦକ୍ଷେପ ନେଇଛି, 0% ଇଣ୍ଟରେଷ୍ଟ କ୍ରପ୍ ଲୋନ୍। ଯେଉଁ ଚାଷୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇକି ଟାଇମରେ ଫେରାଇ ପାରିଛନ୍ତି, ସେମାନଙ୍କୁ ଇଣ୍ଟରେଷ୍ଟ ମୁକ୍ତ ଲୋନ୍ ବି ଦିଆଯାଉଛି। ଏହି ସ୍କିମ୍ ଗୁଡ଼ିକ cooperative bank, PACS, LAMP PSS, PCS, RRB ଆଉ କମର୍ସିଆଲ ବ୍ୟାଙ୍କ ଦ୍ୱାରା ଦିଆଯାଉଛି। ତେଣୁ ଏଇଟା ଚାଷୀମାନଙ୍କ ପାଇଁ ରିଏଲି ଏକ ବହୁତ ବଡ଼ ସହାୟତା। ତ ଆପଣମାନେ ଏହାର ସୁବିଧା ନେଇଛନ୍ତି ନା ଏପର୍ଯ୍ୟନ୍ତ ନେଇନାହାନ୍ତି, କମେଣ୍ଟ କରିକି ଜଣାନ୍ତୁ। ଯଦି ଡିଟେଲ୍ସରେ ୟା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ କରନ୍ତୁ। ମୁଁ ଏଥିପାଇଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ମୋ ଚ୍ୟାନେଲ ରୁପି ରହସ୍ୟକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋତେ ପ୍ରେରଣା ମିଳିବ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।